ମୁନା ବା ଯେମିତି ଥରେ ପୋଖରୀରୁ ପଡୁ ପଡୁ ବଞ୍ଚିଲା ଲୋ। ଝାଉଁଲା କୃଷ୍ଣ କହିନି ସେ ଖେଳଉଛି। I ନା, ମୁଁ ମୋ ନୋଟା ନେଇକି ଆଇଛି, ତୁ ଯା ତୋ ନୋଟା ନେଇକି ଆ। ତୋର ଆଜି ଆଉ ଚିତା ପକା ସରିବନି। ହେଁ, ତୋର ଚିତା ପକା ସରିବନି। ଯାଉନୁ ଗାଁରେ ନହେଲେ କାହା ଘର ସବୁ ପକେଇ ପକେଇକି ଆସିବୁ ଚିତା। ସଞ୍ଜ 6ଟାରେ ଚିତା ପକଉଛି। ଦେଖିବା, ରାତି 10:30 ଆସିକି ହେଲାଣି। ବସେଇ ଦେଇକି ଶୋଇବୁ ରାତିରେ ଠାକୁର।
ଆସନ୍ତି ଘରେ ଗୋଟେ ଖଟ ଜାଣିଛନ୍ତି।
ଆଣିଛନ୍ତି ବାସନ୍ତି। ତାଙ୍କ ଡାକିଥିଲେ ଚିତା ପକେଇକି ଆଇଲି ତାଙ୍କ ଚିତା।
କହିଲା ଗଲାକୁ ଟିସା ପକଉଛି। କହିଲା ମୁଁ ଯେ ମତେ ଦେଇକି ଟିସା ପକା, ତମେ କେତେ ଜଣଙ୍କୁ କହିଛ?
ସିଏ କହିଦେଇଛନ୍ତି ସମସ୍ତେ ହିଁ ଚିତା ପକେଇବା ପାଇଁ, ଯିଏ ଆସିକି ପକେଇ ପାଇଲା ଆଉ।
ସମସ୍ତେ କହିଦେଇଛି, ଯିଏ ତାର ଆସିକି ପକେଇଲା। ଟିସାକୁ ଡାକିଛି, ଆଡେ ଟିକିଲିକି ଡାକିଛି।
ହ୍ୟାଲୋ ହେସନ୍, ନମସ୍କାର, welcome back to my Lisa Smriti blog। ଆଉ ମମି କାଲି ରାତି 11ଟା 11:30 ପର୍ଯ୍ୟନ୍ତ ବସିକି ଚିତା ପକାଉଥିଲା, ଆପଣମାନେ ଦେଖିଥିବେ। ଆଉ ସକାଳୁ ଉଠିକି ଠାକୁର ବସେଇ ସାରିଲାଣି। ମୋତେ ଥଣ୍ଡା ପ୍ରବଳ ଜୋରେ ହେଇଯାଇଛି, ଆପଣମାନେ ଟୋନ୍ରୁ ଜାଣିପାରୁଥିବେ। ଆଉ ମୁଁ ଲେଟ୍ରେ ଗାଧେଇଲି। ମମି ତାର ସବୁ କାମ ସାରିଦେଇଛି। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଗୋଟେ କ'ଣ ତଳେ ପଡ଼ିଛି, ଗୋଟେ ବେଗ, ଛୋଟ ବେଗ। ଆହୁରି ଭିତରକୁ ଘୁଞ୍ଚା, ଏତେ ନାଜୁକ ନା, ଆହୁରି ଘୁଞ୍ଚା, ଆହୁରି ଘୁଞ୍ଚା। ତାପରେ ଏଟାକୁ ପକା। ହଁ। ଆଉ ଗୋଟେ ବାପା ଭଲ କପଡ଼ାଟେ ଆଣିଥିଲେ ନା କ'ଣ?
ଏଇଟା ବା ନୂଆ।
ଏଇଟା ନୁହଁ, ଆଗଟା।
ଆଗଟା ଅଛି।
ଆଗଟା ପକେଇଲେ।
ଆଉ ସେଟା ଭଜିନିଆ ହେଇଯାଉଛି।
ସେଟା ଟୋକେଇରେ ପକେଇଦେ ତାହେଲେ ଆଗଟା।
ଶୋଇଗଲା କେମିତି?
ତୁ ପଛକୁ ଘୁଞ୍ଚଉନୁ ଆଉ ଜମା ଆଉ।
ଏଇଠୁ?
ହଁ, ତା ଆଗକୁ ସେଟାକୁ ନେଇଆ।
ଏଇଠୁ?
ହଁ, ସେଟାକୁ ତା ଆଗକୁ ନେଇଆ। ହଁ।
ନୂଆ କପଡ଼ା।
ଗୋଟେ ସ୍କ୍ରିନ୍ ପକେଇଲେ ହୁଅନ୍ତା। ସେଠି। ଠାକୁର ଘରେ ଏଟା ଦେଇଦେ।
ଦେଇନଥିଲି।
ଏଇ କବାଟଟା ଦେଇନି, ଶଙ୍ଖ କାଢିକି ଆଣିଦେଲି।
ନଡ଼ିଆ କଥା ଝୁଣା ଲଗେଇବି।
ଦଉନ କର୍ପୁର ତ ଝୁଣା ଲଗେଇ ଦଉଛି। ମେରି ପାଖରେ ଭୋଗ ଦେଇକି ଆଇଲୁଣି?
ଦୀପ ଦେଇଥାନ୍ତି।
ଅନ୍ଧାର ହେଇଗଲାଣି। ଆଉ ଇଏ ଦେଖୁନ, ସେଇ ତଳେ ପା କୋଉଠି ରଖିଥିଲେ ଦୀପ।
ଇଏ ମୋ ପୁରୁଣା ଦୀପ ଅଛି।
ସେଇଠି ସବୁ ପୁରୁଣା ନୂଆ ସବୁ ଦୀପ ଥିଲା। ବସେଇଲି ନା ବସେଇନା। ମୋ ମମି ହେଇ ଚିତା ପକେଇଛି, କାଲି ତ ଦେଖେଇଥିଲି, ଆଉ କ'ଣ ଦେଖେଇବି? ମମି ଚିତା ପକେଇଛି, ମା ଚା ପିଉଛି। ମା ବସି ଚା ପିଉଛି। ଏମିତି ଥଣ୍ଡା ପଡ଼ୁନଥିଲା ପଡ଼ୁନଥିଲା, ଏମିତି ଥଣ୍ଡା ପଡ଼ିଲା ଯେ ଥଣ୍ଡା ପୁରା ମା ପୁଅ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଆମ ଘରେ ସମସ୍ତଙ୍କୁ ଥଣ୍ଡା, ସେଠି ବି ମୋ ଶାଶୁଘରେ ବି ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଥଣ୍ଡା ପଡ଼ୁନଥିଲା ପଡ଼ୁନଥିଲା, କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ଥଣ୍ଡା ଏମିତି ପଡ଼ିଛି ଯେ ଥଣ୍ଡା ସମସ୍ତଙ୍କୁ। ମୁଁ ମାନେ ସେଇ ଦିନରୁ ମାନେ ଥଣ୍ଡା ମୋତେ ଛାଡ଼ୁନି। କାର୍ତ୍ତିକ ପୂର୍ଣ୍ଣିମା ଦିନ ପାଖରୁ ମୋତେ ପୁଅକୁ ଥଣ୍ଡା ଛାଡ଼ିନି, ମୋ ତଣ୍ଟି ବସିଯାଉଛି। ଆଉ ଦେଖିବା, ଏତେ ଦିନ ବ୍ଲଗ୍ଟି ଆପଣମାନେ ବ୍ଲଗ୍ ତ ଆସୁନଥିଲା, ଆପଣମାନେ ବି କିଛି ଭିଡ଼ିଓ ବି ସେୟାର କରିନି ଆପଣମାନଙ୍କ ସହିତ। ଆଉ କାମ ବି ବହୁତ ରହିଲା। ଆୟୁଷର ଦେହ ଖରାପ, ମୋର ବି ଦେହ ଖରାପ, ଦୁଇ ଜଣଙ୍କ ଦେହ ଖରାପ। ଯାହା କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ଲଗ୍ କରି ଛାଡ଼ିଥିଲି, ସରିଲା। ଆଉ କିଛି ବି ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଆଉ ସମୟ ହେଉନି, ଆଉ କରି ହେଉନି। ଆଉ ଆସନ୍ତୁ ଦେଖିବା ଆଜି ଦିନମାନ କ'ଣ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ସକାଳୁ ସକାଳୁ ତ ଗୁରୁବାସର ବସି ସାରିଲାଣି ମମି। ଆଉ କ'ଣ କହିବି, ଆପଣମାନେ ଜାଣି ଦେଖିଥିବେ ମୁଁ ଆଗେ ଭିଡ଼ିଓ କରିଦେଇଥିଲି ମମି ସେରେ ବସେଇଲା ବେଳେ, ତାପରେ ଆପଣମାନଙ୍କ ସହିତ କଥା ହେଇଥିଲି। ଆଉ କ'ଣ କେମିତି ଲାଗିଥିଲା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଦେବ ଚାଲିନି, ମୁଁ କହିମି ମୋ ପୋଖରୀଟା କ'ଣ ତାଙ୍କର କି? ସେଟା ଗାଁର ପୋଖରୀ, ଆମର ଯେତିକି ଅଧିକା ତାଙ୍କର ସେତିକି ଅଧିକା। ଆଁ ତମର କାହିଁକି ହବ? ପୋଖରୀରେ ସମସ୍ତଙ୍କର, ତାଙ୍କର ବି ଆମର। ଯିବୁ ଚାଲ, ଯିବୁ ଯେ ଚାଲ। ତୁ କଣ ଲୁଗା ଫୁଗା ପିନ୍ଧିନୁ? ହଳଦୀ ମାରି ଗାଧେଇ ପଡୁଛୁ କିନ୍ତୁ ଲୁଗା ପିନ୍ଧୁନି।
ନା ନା, ମୁଁ ଶାଢ଼ୀ କାଚି ପିନ୍ଧି ମୁଁ ଯୋଉ ପିଠା ପିଠା ବାଟିବି, ଡେରି ହେଇଗଲାଣି।
ପିନ୍ଧିବା କଥା ନା ଆଉ।
ରହିଲୁ, ଯୋଉ ଗୋଟେ କଣ କହୁଥିଲି, ଯଦି ଗଛ ଯିବୁ ଚାଲୁ।
ଚାଲୁନ ଯିବା।
କ୍ଷୀର ପିସା ଘର କତୁ ନାହିଁ।
କି ତମର?
କ୍ଷୀର ହବନି।
ହବନି ତମ ତାଙ୍କ ତ ଗାଈ ଦଉନୁ ଯାଇକି ଦିନ 10ଟା।
କେତେବେଳେ ଦୋଇବୁ? 8ଟା ବେଳକୁ ଦୋଇ ସାରିଲା, ମୁଁ ଥିବି ନା 8ଟା ବେଳକୁ ଯିବା।
ସେଇ ହଉଛି ତ କଥା, ଏତେ ଲେଟ୍ ପର୍ଯ୍ୟନ୍ତ ରହିବି? ହଁ, ରହିବା, ପୁଅ ଛାଡୁନି ବା।
ଚାଲ ଆମ କ୍ଷୀର ଯୋଉ ଅଳ୍ପ ଛଟାକେ ନେଇ ପଳେଇବା, ବୁଝିପାରିଲା? ବେଶୀ ନବାନି କି କଦଳୀ ନେଇ।
ତମର ଟିକେ, ଆମର ଟିକେ। ଏ ଫୁଲ ଦିଟା ନେଇ ଚାଲ ଏଇଠୁ। ଆସିବା ଚାଲ, ଆସିବା ଚାଲ, ନେଇଯିବା ଫୁଲ।
ମୁଁ କାଲି ମୋ ବୋଉ କହିନି ଯା।
ଫୁଲ ତୋଳିବାକୁ ଯାଉଛି, କଇଁ ଫୁଲ ତୋଳିବା ପାଇଁ ଯାଉଛି। ଆମ ପୋଖରୀ ଅଛି କି କ'ଣ କିଏ ଜାଣେ। ଟିକେ ଲାଇକ୍ କରିଛନ୍ତି ପାଖରେ ପାଖରେ।
ହଁ, ଭାଇ ମତେ କହିଲା, କହିଲା କର। ମୁଁ ନା, ମୁଁ ଆଉ କରିବିନି।
ଲାଇକ୍ ଫାଇକ୍ କିଛି ଦଉନାହାନ୍ତି, କାହିଁ ବେକାରଟାରେ କରିବାକୁ ଯାଉ ନାଇଁ କି? ଅଯଥା ପରିଶ୍ରମ, ଟାଇମ ଲସ୍, ଘର ଲୋକଙ୍କ ଠାରୁ ଗାଳି ଶୁଣୁ।
ଗାଳି ଶୁଣ, ଲାଷ୍ଟ ବଦନାମୀ ମୁଣ୍ଡା।
ଏଇଠି ଏଇଠି ହେଇକି ନାଚୁଛି।
ତମେ ଏମିତି ଖରାପ ଲାଗୁନି, କେତେ କଥା କହୁଥିଲେ ଲୋକ। ସେ କଣ ତ ମୁଁ
ନା, ଗାଳି ଶୁଣିଲି କିଛି କଥା ନାହିଁ, ଗୋଟେ ନା ହୁଅନ୍ତା କି? ହଁ, ଗାଳି ଶୁଣିଲି ସେ ଚଳନ୍ତା। ଆଉ ମୁଁ ନା ଗାଁ କିଛି ନାହିଁ, ବେକାରଟାରେ ଲୋକଙ୍କ ଠାରୁ ଯାହା ଗାଳି। ପାଖରୁ ପାଖରୁ ନେଇଯାଇଛନ୍ତି ନା ଅଛି।
ତାହେଲେ ମୁଁ ମୁନା ଭଳିଆ।
ବେଶୀ ଆଣିବାନି, ଶୁଣୁ, ବେଶୀ ଆଣିବାନି, ଅଳ୍ପ ଫୁଲ ନେଇକି ଯିବା। ପାଖରୁ ପାଖରୁ ନେଇଯାଇଛନ୍ତି।
ଶୁଣୁ, ମୁନା ଭଳିଆ କହିବ।
କାହିଁ କାହିଁନି ବେଶୀ ନବ, ଇଏ ମାଗେ ସିଏ ମାଗେ, ପରିଶ୍ରମ କରି ତୋଳିଲେ।
ଆଣିପାରେ।
ସେଇ ଦିଟା ଆଣ, ତୋର ଗୋଟେ ମୋର ଗୋଟେ।
ମୁଁ ଡେଙ୍ଗୀ ଲୋକଟା ଅଛି।
ପାଖରୁ ପାଖରୁ ଯେତିକି ସବୁ ନେଇଯାଇଛନ୍ତି।
କାଲି କହିନି ଚାଲିଛି ଆସିବା।
ପାଖରୁ ପାଖରୁ ସବୁ ନେଇଯାଇଛନ୍ତି। ଚାଲ, ଝାଉଁ ଫୁଲ।
ସେ ମତେ ବା ଉଠେଇଲା।
ନେଇଯାଇଛନ୍ତି, ପାଖରୁ ପାଖରୁ ଫୁଲ ସବୁ ନେଇଯାଇଛନ୍ତି। ଦୂରରୁ ଦୂରରୁ ଫୁଲ ଅଛି। ଆମେ ଯୋଉ ଆଙ୍କୁଡ଼ି ଆଣିଛୁ, ଛୋଟ ଟିଆ ଆଙ୍କୁଡ଼ି, ହଉନି। କାଲି ଯଦି ଆସିକି ନେଇଯାଇଥାନ୍ତା 4ଟା ବେଳେ ଭଲ ହେଇଥାନ୍ତା। କାଲି 4ଟା ବେଳେ କିନ୍ତୁ ଥିଲା ପାଖରେ, ମୁଁ ଦେଖିଥିଲି। ନା ନା, ତୁ ଯା ନାନୀ ଭିତରକୁ, ଆମର ଫୁଲ ଦରକାର ନାହିଁ। ମୁନା ପା ଭଳିଆ ଯଦି ଗଲୁ।
ମୁନା ବା ମୁଁ ବୁଡି ଗଲି, ସିଏ ଛିଡା ହେଇ ଦେଖିଲା ନା।
ନା, ତୁ ତ ଥରେ ବୁଡି ଦେ, ମୁଁ ତ ହାତକୁ ଧରେ ଦେ ଦେ ଦେ, ହାତ ଦେ, ହାତ ଦେ।
କାହାକୁ ମୁଁ ବୁଡି ଯାଏ ଭାଗ ତ ଗୋରା କଲଜା କାଢି ଖାଇ।
ଆଉ ଯୋଉ ଆଇଛି କମାଲ କରିଦେଇଛି। ଆଉ ଗୋଟେ ଫୁଲ ଆଣିକି, ଆଉ ଗୋଟେ ଫୁଲ ଆଣିକି କମାଲ କରିଦେଇଛି। ଆଉ ର, ମୁଁ ଯାଏ, ତତେ ଧରିମିଲ, ଫେର ପଡ଼ିବୁ। ମୁନା ମୁନା କଥା ତ ଝାଉ ଭଙ୍ଗା।
ନା, ମୁଁ ଗଡ଼ିଆରେ ବୁଡ଼ିଗଲେ ମୁଁ ନା ଦେଖି ଛିଡ଼ା ହେଇ ଡାକୁନି, ବୁଝିପାରିଲା, ଡାକୁନି। ସେଠି ବନ୍ଧାଟା ଆଉ ଆଉ ଗୋଟେ କିଏ
ସିଏ ସେତେବେଳେ ଛୁଆକୁ, ତୁ ସେତେବେଳେ ଛୁଆ, ବୁଝିଲୁ ନା? ତୁ ତାର ବୁଡ଼ିଗଲୁ, ସେ ଡର ନା ଭାବି ପାଇଲାନି ଯେ କ'ଣ କରିମି ବୋଲି।
ପଶିଲାନି।
ସିଏ କ'ଣ କରିବ କିଛି ଭାବି ପାଇଲାନି। ନେ ଟାଣି ଟାଣିକା ନେ। ସେ କ'ଣ କରିବ ଭାବି ପାଇଲାନି, ତତେ ତା ଛାଡ଼ି ଦେଇକି ତାର ଯାଇ ଉପରେ ଛିଡ଼ାକି ଦେଖିଲା କ'ଣ ତୋର ଡୁବୁ ଡୁବୁ ହଉଛୁ ନା। ସେଇଠି ଗୋଟେ ଝାଉଁ ଗଛ ନଥିଲା ନା ସେଇଠି ଗୋଟେ?
ପଚି ଯାଇଛି କଣ ପାଇଁ? ପଚି ଯାଇଛି କଣ ପାଇଁ ପତ୍ର ଗୁଡା?
ଛିଣ୍ଡେଇ ଦେଇଛନ୍ତି ଗଛରୁ, ଛିଣ୍ଡିଗଲା ପତ୍ର ପଚିଯିବନି ନା?
ଭାରି ମନ ସେଇ ଫୁଲ ଗୋଟେ ଆଣୁଥିଲ ପଶିଯିବ।
ଆନ ଯା ନା, ଯା ନାଲୋ ରତନ ଦେଇ, ଗୋଡ଼ ଖସିଯିବ, ନେଳି ଲାଗିଛି ପାହାଚ ଗୁଡା।
ମୁଣ୍ଡିଆ ହବ ଲୋ, ଦୋଷ ତାକୁ।
ମୁଁ କାହିଁ ଔଷଧ? ତତେ ତ କହିନି ଉପରୁ ଉପରୁ ଆଣ, ତୋର ଭିତରକୁ ଗଳୁଛୁ ଫୁଲ ଚକରେ। ଆଉ ସେଇଠି ଗୋଟେ ଝାଉଁ ଗଛ ଥିଲା, ଝାଉଁ ତୋଳିବାକୁ ଯାଇଥିଲା ନୂଆ ବର୍ଷ ଦିନ। ଝାଉଁ ତୋଳିକି ଫୁଲ ଆଣିକି ତୋଡ଼ା କରିକି ଆମେ ଦେଇଥାନ୍ତୁ। ତ ଝାଉଁ ଗଛକୁ ଚଢ଼ି ଯାଇଛି ଆଉ ଝାଉଁ ଗଛ ଡାଳ ତାର ଭାଙ୍ଗିଗଲା। ଆଉ ପୋଖରୀ କୂଳରୁ ତାକୁ ଧରି ନେଲୁ ତା ହାତକୁ। ଆଉ
ମତେ କହିଲା ନା, କହିଲା ରତନୀ କାନ୍ଦିଲା। ମୁଁ କଣ ପାଇଁ କାନ୍ଦିଲା? ମୋ ହାତ କାଇଁ ବିନ୍ଧୁଛି।
ସେ ବା ପଇଲା ଝାଉଁ ଗଛ ମୂଳରୁ ପଡ଼ିକି, ଏଇଟା ଖସରା ହେଇଥିଲା ନା, ଖସି ଆଇଲା, ତା ହାତକୁ ଧରିଦେନି, ସେ ରହିଗଲା। ତାପରେ ତା ହାତ ତାର ଭାଙ୍ଗିଗଲା। ହଁ, ନୂଆ ବର୍ଷ ଦିନ ବା। ଆଉ ଯାଇକି କହିଲାନି ତା ବଡ ବାପା ପାଟି କରିବ ବୋଲି।
ଆକୁଡ଼ି ବାନ୍ଧିଛି।
ଏତେ ବଡ ତୁ ଇଏ ଫର୍ଚା କରିଦଉନୁ ତା ମୁଣ୍ଡକୁ। ତା ବଡ ବାପା ପାଟି କରିବ ବୋଲି ଆଉ ଡରେ ଯାଇକି କିଛି କହିଲାନି। ତାପରେ ତ ଅତି ବିନ୍ଧିଲା। ରତନ, ସେପଟକୁ ନାହିଁ ପାହାଚ, ଜାଣିଥିବୁ, ସିଆଡୁ ପାହାଚ ନାହିଁ, ଘୁଞ୍ଚିବୁନି।
ଏଇ ପାଣି।
ସେଇ ଫୁଲଟାକୁ ଦେଖେନି ସେପଟେ।
ଆଉ କୋଉ ଫୁଲ ଆସିଲାଣି ନା?
ସେଇଟା ପାଇବ।
ବଡ ଆଙ୍କୁଡ଼ି ଥିଲା, ଏଇ ନେଇଥିଲେ ତୋଳି ନେଇଥାନ୍ତା।
କାଲି ଗୋଟେ କିଏ ଘୋଡରା ବାନ୍ଧୁଥିଲେ ଗୋଟେ ବଡ ଆଙ୍କୁଟି।
ଚାଲ ଚାଲ ଦେଖିବା ସେପଟକୁ, ସେଇ ଯୋଉ ଦିଟା ତିନିଟା ଫୁଲ ଅଛି ଦିଟା।
ସେଠି ପାଇବନି ହାତ।
ସେଇ ତଳେ ନା।
ପାଇବନି।
ଆଲୋ, ଦିଟା ଆଣିଲୁ?
ହଁ, ଦିଟା।
ମନେ ଥିଲା ଗୋଟେ ବଡ ଆଙ୍କୁଡ଼ି ଆଣିକି ତୋଳିଥାନ୍ତି। ଚାଲ, ହବନି।
ଥାଉ ଯେ, ଆମର ଦିଟା ହେଇଗଲା। ଚାଲ, ତୋର ଗୋଟେ ମୋର ଗୋଟେ ହେଇଯିବ ନା। ଘୁରା କାଲି ଗୋଟେ ଆଙ୍କୁଟେ ବାନ୍ଧୁଥିଲେ, ଭଲ ପତଳା ଆଙ୍କୁଟେ।
ବଡ ଆଙ୍କୁଟି କିନ୍ତୁ ଆଣିକି ଯାଇନି, ମୁଁ ବନ୍ଧା ହେଇନି ନା କଣ ଯାଇ।
ଫ୍ରେଣ୍ଡ, ଯାଇଥିଲି କଇଁ ଫୁଲ ଆଣିବା ପାଇଁ। ଦିଟା କଇଁ ଫୁଲ ପାଇଁ ସେ ଗୋଟେ ନେଲା, ମୁଁ ଗୋଟେ ନେଲି। ମନ୍ଦାର ଫୁଲ ଦିଟା ଫୁଟିଥିଲା, ନେଇକି ଆସିଲି। ଯାଉଛୁ ଗଛ ଠାକୁର ପାଖକୁ ଯିବୁ ଆମେ। ଗଛ ଠାକୁର ପାଖକୁ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ମମି ନେ, କଇଁ ଫୁଲଟା ଦେଇଦେ। ହଁ, ଦେଇଦେଉନୁ, ଦେଇଦେ। ଗୁରୁବାସରରେ କଇଁ ଫୁଲଟା ଦେଇଦେ। ଆଇବେ, ଆମେ ବାହାରିଲୁ ଗଛ ଠାକୁର ପାଖକୁ ଯିମୁ ବୋଲି। I I, ଶୀଘ୍ର I. ପୁଅ ଦେଖିବ ଯଦି କାନ୍ଦିବ, ସିଏ ଉଠି ପଡ଼ିଲାଣି। ମୁଁ ଆସିଲାଟା ବି ଉଠି ପଡ଼ିଲା। କୃଷ୍ଣ କହିନି, ସେ ଖେଳଉଛି। I ନା, ମୁଁ ମୋ ନୋଟା ନେଇକି ଆସିଛି, ତୁ ଯା ତୋ ନୋଟା ନେଇକି ଆ।
ଆଣିଲାଣି ନୋଟା।
ମୁଁ ଗୋଟିଏ ହାତରେ କେତେଟା ଧରିମି? ଯିବାକୁ ବାଟ ଅଛି ନା? ହଁ, ଯିବାକୁ ବାଟ ନାହିଁ, ଯାଇ ହଉନି ବୋଲି ଆସି ହଉନି ଠାକୁର ପାଖକୁ ଟିକେ। ନାଇଁ, ଏଇଠି ଯାଇ ହବ ନା, ସେଠି ଯାହା ହଉଛି ହଉ।
ଏଇଠି ତମେ ଆସିପାରିବନି ନା, ତମ ଭଳିଆ ଲୋକ ତ ଆସିପାରିବେନି, ଆଉ ତାହେଲେ ଆମେ ଆଉ କଣ କରିବୁ? ଆମେ ତ ବୁଢା ହାଡା ହେଲୁଣି।
ନା, ବୁଢା ହେଇଗଲଣି ନା। ମୁଁ ଏଇ ରାସ୍ତା ପାଇଁ ନା, ନହେଲେ ସିଆଡ଼କୁ।
ଏଠି ଗୋଟେ ଗୋଡ ଦବ, ଏମିତି ଗୋଟେ ଗୋଡ ଦବ, ଆସ୍ତେ ଆସ୍ତେ ଯିବ।
ଓହୋ, ମରିଗଲ, ଖେଚି ହେଇଗଲା ଲୋ। ମୁଁ ନୋଟା ବା ମୁନା ଦିଟା।
ୟାରି ଏପଟେ ଚାଲିବା ମାତ୍ରେ ଅସୁବିଧା ବୋଲି ମୁଁ ନାଇଁ ଏଇପଟେ ଦେଇକି ଯାଉନି। ଯୋଉଦିନ ଗୁରୁବାସର ବସେ ସେଦିନ କରେଣ୍ଟ ପ୍ରୋବ୍ଲେମ୍। କାଲିଠାରୁ ଡିମ୍ ଯେ ଆମର ପାଣି ଫାଣି ନାହିଁ। ଯୋଉ କ'ଣ କହନି, ମଟରରେ ପାଣି ଉଠାଇନି, ଟାଙ୍କିରେ ପାଣି ନାହିଁ, ପାଣି କାରବାର କରି ହଉନି। ଟିଅଲୁ କେତେ ହାବିସ କରି ପାଣି ଇଏ କରିବୁ?
ଆମେ ତ 2:30 ରାତିରୁ ଉଠିଥିଲୁ, ଶୋଇ ଯୋଉ ଏତେ ରାତି ନା ଡିମ୍ ନୁହଁ।
ଡିମ୍। ଆଁ?
ଏତେ ରାତିରୁ ଉଠି କଣ କରିବା ଆଉ ତୁ
କରେଣ୍ଟ ଥିଲା ନା 2:30 ରାତିରେ?
ଲାଇନ୍ ଥିଲା। ତାପରେ ମା ଝିଅ ପକଲା 3ଟା ବେଳକୁ ଉଠିବା, ଯୋଉ ମା ଝିଅ ଗଡ଼ ପଡ଼ ହଉଛୁ, ଲାଇନ୍ ତ ପଳେଇଛି। ମୁଁ ଆଖି ଟିକେ ନାଗିଲା, ନିଦ ଭାଙ୍ଗିଗଲା ପୁଣି।
ତମ ଲାଇନ୍ ନାହିଁ, ଆମର ଡିମ୍ ଅଛି।
ତମର ନାହିଁ, ଆମର ଡିମ୍ ଅଛି। ମୁଁ ମୁନା ହାତ ମୁଁ ନେଇକି ଚାଲୁ।
ଠାକୁର ପୂଜା ହେଇଯାଇଛନ୍ତି। ହଁ, ହରଗୌରିଆ ଫୁଲ ବା କେତେ ଫୁଟିଲାଣି ସମସ୍ତଙ୍କର।
ଯୋଉଠି ଯିବ ଯାଜପୁର ଫାଜପୁର ଛୋଟ ଛୋଟ।
ଏଇ ମନ୍ଦାର ଗଛକୁ ସିଏ କରୁଛନ୍ତି, ଏତେ କାହିଁ ନବରଙ୍ଗ କରିବା ଯେ। ପୂଜା କରେ, ପୂଜା କରିକି ପୂଜା କରିଦେଇ ପଳେଇବା, କାମ ଅଛି ଦୁନିଆ। ହଁ, ପୂଜା ସରିଗଲା, ଚାଲୁ ଘରକୁ ଚାଲ। ହଁ, ହାତ ପୁରା ନାଲି ନାଲି ହେଇଗଲାଣି। ସିନ୍ଦୁର ଲଗେଇ ଠାକୁରଙ୍କ ପାଖରେ। ନା ଆଉ କିଛି ଛାଡ଼ିଲେ କି? ନା, କିଛି ଛାଡ଼ିନି। ଛାଡ଼ିଲେ ଏତେ ବଡ଼ ବାଟରୁ ଫେର ଆସିବାକୁ ପଡ଼ୁଛି ନା। ଥରେ ଆସିଥିଲି, ମୋବାଇଲ ଛାଡ଼ି ଦେଇ ପଳେଇଥିଲି। ଆସିଥିଲି ଥରେ, ମୋବାଇଲ ଛାଡ଼ି ଦେଇ ପଳେଇଥିଲି ସେଇ ସେପଟେ। ଆଉ ଥରେ ଆସିଥିଲି, ଥରେ ଆସିଥିଲି, ମୋବାଇଲ ଛାଡ଼ି ଦେଇ ପଳେଇଥିଲି ହେଲା। ଆଇଲା ବେଳକୁ ମାନେ ପୁରା ହାଉଲିଂ, ବସେଇ ପଦା ଗାଁ ପୁରା ହାଉଲିଂ ଯେ ମୋବାଇଲ କିଏ ଛାଡ଼ିଗଲା। ସାଙ୍ଗେ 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 ଆସିବା ଭିତରେ ହାଉଲିଂ ଯେ ମାନେ କିଏ ଫୋନ୍ ଛାଡ଼ିଗଲା, କିଏ ଫୋନ୍ ଛାଡ଼ିଗଲା ଗଛ ଠାକୁର ପାଖରେ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ବଡ଼ବାପା ନମ୍ବରକୁ ଫୋନ୍ କରି, ମୁଁ ଯାଉଛି, ମୁଁ ଫୋନ୍ଟା ଛାଡ଼ି ଦେଇ ଆସିଛି ଏହା କହିକି ଆସୁ ଆସୁ ମାନେ ସମସ୍ତେ ମାନେ ଗଛ ଠାକୁର ପାଖରେ 8-10 ଜଣ ଲୋକ ହେଇଯାଇଛନ୍ତି, କିଏ ମୋବାଇଲ ଛାଡ଼ିକି ଯାଇଛି। ମାନେ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିନି, ସାଙ୍ଗେ ସାଙ୍ଗେ ଆଇଲି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ମମି ପିଠା କଲାଣି ନା କ'ଣ, ପିଠା କ୍ଷୀରି କ'ଣ ହେଲାଣି କି ନାହିଁ, ଚାଲନ୍ତୁ ଦେଖିବା। କଲୁଣି ନା କ୍ଷୀରି ହେଇସାରିଲାନି? ମମି ଯୋଗା ଯନ୍ତ୍ର କରି ରଖି କୁଆଡ଼େ ଯାଇଛି, ଜାଳ ଆଣିବା ପାଇଁ ଯାଇଛି ବୋଧେ। ଆଁ, କ୍ଷୀର ହେଇସାରିଲାଣି? କ୍ଷୀରି ହେଇସାରିଲାଣି? ପିଠା କରିବୁ? ଗାଙ୍ଗୁଲା କ'ଣ କରି ପାଣି? ମୁଁ ଛୁଇଁ ଆଣିବି ନା, ମୁଁ ଯାଇ ପଦାରେ ବୁଲିକି ଆଇନି। ମୁଁ ପଦାରେ ବୁଲିକି ଆଇଲି ପା।
ଅଛି ତ।
ଭୋଗ ଦେଲୁଣି କିଲୋ? ପିଠା ସଇଲାଣି ତୋର? ପିଠା ସାରି ଭୋଗ ଦେଲୁଣି? ହଁ, ନଉଛି ତତେ ଗଳିକି। ତୁ ହୁଳାଳି ପକା, ତ ମୁହଁକୁ ଗଳିକି ଅନଉଛି। କବାଟ ଖୋଲିଦେ। ମୁଁ କରିସାରେ ତୁ। ଆପଣମାନଙ୍କ ସହିତ ଆଉ କିଛି ବ୍ଲଗ୍ ମୁଁ ସେୟାର କରିନାହିଁ। ଆଉ ମମି ଭୋଗ ଦେଉଥିଲା, ଆପଣମାନେ ଦେଖିଲେ। ଆଉ ଡ୍ୟୁଟି ଲଗେଇଥିଲା, ତାପରେ ତାକୁ ଖୋଇ ପିଆଇ ଦେଇକି ସେ ମୁଁ ବି ଖାଇଦେଲି। ଖାଇ ପିଇ ଦେଇକି ଆମେ ମା ପୁଅ ଦିନ ଶୋଇପଡ଼ିଥିଲୁ। ଶୋଇକି ଏପର୍ଯ୍ୟନ୍ତ ବି ଆୟୁଷ ଉଠିନି, ସେ ଶୋଇଛି। ମୁଁ ଉଠିକି ଚୁଡ଼ା ଭାଜୁଛି, ତାର ଚୁଡ଼ା ଗୁଣ୍ଡ ସରିଗଲାଣି, ଚୁଡ଼ା ଭାଜୁଛି। ଚୁଡ଼ା ଏଥିରେ କାଜୁ, ଆଲମଣ୍ଡ, ବାଦାମ ଏଥିରେ ଅଛି, ଆକୁ ଟିକେ ଭାଜିଦେବି। ଭାଜିଦେଇ ତାର ଗ୍ରାଇଣ୍ଡିଙ୍ଗ କରିବି। ତା ଚୁଡ଼ା ଗୁଣ୍ଡ ସରିଗଲାଣି। ଆଉ ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିପାରିଲିନି। ଆଜିର ବ୍ଲଗ୍ ଟିକେ ରଖୁଛି, ନେକ୍ସଟ ବ୍ଲଗ୍ ଦେଖା ହେବା। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗେ ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା।